ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇରେ ଆପଣମାନେ ଖାତା ଖୋଲିଛନ୍ତି, ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ କି ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଜାଣିପାରିବେ। କ'ଣ ନୋଟିସ୍ ଆସିଛି ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନେଇକି, କ'ଣ ନୋଟିସ୍ ଆସିଛି ଆଜିର ଏ ଭିଡ଼ିଓରେ ଆପଣମାନେ ସେ ବିଷୟରେ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିବାକୁ ପାଇବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ଦେଖନ୍ତୁ, ଏ ଜାଗାରେ ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ କୁହାଯାଉଛି। ହେଲା ତ, ଯେଉଁମାନେ ନିଜ ଭବିଷ୍ୟତକୁ ନେଇ ଚିନ୍ତିତ, ସେମାନେ କିଛି ଉପାୟରେ କିଭଳି ଟଙ୍କା ସଞ୍ଚୟ କରି ପାରିବେ ତାହାକୁ ନେଇ ବର୍ତ୍ତମାନ ଚିନ୍ତିତ ଥାଆନ୍ତି। ଇଏ ହେଉଛି କ'ଣ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନେଇକି ବା SBI ବ୍ୟାଙ୍କରେ ଯେଉଁମାନେ ଖାତା ଖୋଲିଛନ୍ତି, ତ ସେମାନଙ୍କ ପାଇଁ କେବଳ ଏ ନୋଟିସଟି ଆସିଯାଉଛି। ଆଉ ଯଦି ଆଗକୁ ଆପଣମାନେ ବି ଖୋଲିବାକୁ ଚାହୁଁଛନ୍ତି ଷ୍ଟେଟ୍ ବ୍ୟାଙ୍କରେ ଆପଣମାନେ ଖାତା, ତ ଆପଣମାନେ ବି ଦେଖିପାରିବେ ନିଶ୍ଚିନ୍ତ ଭାବରେ। ହେଲା, ତେବେ ଏଭଳି କ୍ଷେତ୍ରରେ ଫିକ୍ସଡ ଡିପୋଜିଟ୍, ଏ ଯେଉଁ FD ଲେଖାଯାଇଛି, ତାକୁ ଆମେ ଫିକ୍ସଡ ଡିପୋଜିଟ୍ ବୋଲି ବି ମଧ୍ୟ କହିଥାଉ। ତ କ'ଣ କହୁଛି ନା, ତେବେ ଏଭଳି କ୍ଷେତ୍ରରେ ଏଫ୍ଡିକୁ ଏବେ ବି ସଞ୍ଚୟର ସବୁଠାରୁ ନିର୍ଭରଯୋଗ୍ୟ ଉପାୟ ଭାବରେ ମଧ୍ୟ ବିବେଚନା କରାଯାଏ। ଏଥିରେ ଆପଣଙ୍କ ଟଙ୍କା ମଧ୍ୟ ସୁରକ୍ଷିତ ରହିଥାଏ ଏବଂ ଆପଣଙ୍କୁ ପୂର୍ବ ନିର୍ଦ୍ଧାରିତ ସୁଧ ମଧ୍ୟ ଆଜ୍ଞା ମିଳିଥାଏ ବୋଲି ସେ କହୁଛି। ତାପରେ ଦେଖନ୍ତୁ କି ସେକେଣ୍ଡ ନୋଟିସ୍ ହିସାବରେ ସେ କ'ଣ କହୁଛି। ଏ ଜାଗାରେ ଦେଖନ୍ତୁ କି ଭାରତୀୟ ରିଜର୍ଭ ବ୍ୟାଙ୍କ, କ'ଣ ନା RBI, ଏହାର ମୁଦ୍ରାନୀତି କମିଟି ବୈଠକରେ ରେପୋ ହାରକୁ ମଧ୍ୟ ଆଜ୍ଞା ଅପରିବର୍ତ୍ତିତ ରଖିଛି। ବର୍ତ୍ତମାନ ଆପଣମାନେ ଏ ବିଷୟରେ କିଛି ଜାଣିପାରିବେନି, ତାର ପରବର୍ତ୍ତୀ ନୋଟିସ୍ ଗୁଡ଼ିକୁ ହିଁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଦେଖନ୍ତୁ, ଏ ଜାଗାରେ ପୂର୍ବରୁ ଅନୁମାନ କରାଯାଉଥିଲା ଯେ ରେପୋ ହାର 0.25% ହ୍ରାସ ପାଇପାରେ, ଯାହା ଫିକ୍ସଡ ଡିପୋଜିଟ୍ର ସୁଧ ହାରକୁ ଆହୁରି ମଧ୍ୟ ହ୍ରାସ କରିଥାନ୍ତା। କିନ୍ତୁ ଏଥର ରେପୋ ହାରରେ କୌଣସି ମଧ୍ୟ ପରିବର୍ତ୍ତନ ନହେବା ଯୋଗୁଁ ଫିକ୍ସଡ ଡିପୋଜିଟ୍ ବା FD ନିବେଶକମାନଙ୍କୁ ଆଶ୍ୱସ୍ତି ମଧ୍ୟ ମିଳିଛି ବୋଲି ସେ କହୁଛି। ହେଲା, ଖାଲି ଏତିକି ନୁହେଁ, ତାପରେ ଦେଖନ୍ତୁ କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 2ରୁ 3 ବର୍ଷରୁ କମ୍ ଅବଧିର ଫିକ୍ସଡ ଡିପୋଜିଟ୍ ଉପରେ ସର୍ବାଧିକ 6.45% ବା 6.45% ସୁଧ ହାର ଆଜ୍ଞା ଦେଉଛି, ଯେତେବେଳେ ବରିଷ୍ଠ ନାଗରିକମାନେ 6.95% ସୁଧ ମଧ୍ୟ ଆଜ୍ଞା ପାଉଛନ୍ତି। ଅନ୍ୟପକ୍ଷରେ ସାଧାରଣ ଗ୍ରାହକମାନେ 5ରୁ 10 ବର୍ଷ ଅବଧିର ଫିକ୍ସଡ ଡିପୋଜିଟ୍ ଉପରେ 6.05% ଏବଂ ବରିଷ୍ଠ ନାଗରିକମାନେ 7.05% ସୁଧ ମଧ୍ୟ ପାଉଛନ୍ତି। ଯଦି ଆପଣଙ୍କର ଫିକ୍ସଡ ଡିପୋଜିଟ୍ର ପରିମାଣ 1.01 କୋଟି ଟଙ୍କାରୁ 3 କୋଟି ଟଙ୍କା ପର୍ଯ୍ୟନ୍ତ କମ୍ ଥାଏ, ତେବେ ସୁଧ ହାର ମଧ୍ୟ ଆହୁରି ବୃଦ୍ଧି ପାଏ ବୋଲି ନୋଟିସ୍ ବର୍ତ୍ତମାନ ଆସୁଛି। ତ ତାର ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ, ଏ ଜାଗାରେ କି କେଉଁ ଜାଗାରେ ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି, ଦେଖନ୍ତୁ ଭଲ ଭାବରେ କି କ'ଣ କୁହାଯାଉଛି। ଏକ ବର୍ଷର ଫିକ୍ସଡ ଡିପୋଜିଟ୍ ଉପରେ ସାଧାରଣ ଗ୍ରାହକମାନଙ୍କୁ 6.55% ଏବଂ ବରିଷ୍ଠ ନାଗରିକମାନଙ୍କୁ 7.05% ମଧ୍ୟ ସୁଧ ମିଳିଥାଏ। ତ 2 ବର୍ଷର ଫିକ୍ସଡ ଡିପୋଜିଟ୍ ଉପରେ ସାଧାରଣ ଗ୍ରାହକମାନଙ୍କୁ 6.85% ଏବଂ ବରିଷ୍ଠ ନାଗରିକମାନଙ୍କୁ 7.35% ମଧ୍ୟ ଆଜ୍ଞା ସୁଧ ମିଳିଥାଏ ବୋଲି କୁହାଯାଉଛି। 3 ଲକ୍ଷ ଟଙ୍କା ନିବେଶ କଲେ ଆପଣ କେତେ ପାଇବେ, ବର୍ତ୍ତମାନ ଆମେ ଜାଣିବା। ଯଦି ଆପଣ କ'ଣ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 5 ବର୍ଷର ଫିକ୍ସଡ ଡିପୋଜିଟ୍ରେ 3 ଲକ୍ଷ ଟଙ୍କା ଆଜ୍ଞା ଜମା କରନ୍ତି, ତେବେ ପରିପକ୍ୱତା ସମୟରେ ଆପଣଙ୍କର ମୋଟ ପରିମାଣ କେତେ ନା 4,05,000 ଟଙ୍କା 53 ଟଙ୍କା ମଧ୍ୟ ହେବ ବୋଲି କୁହାଯାଉଛି। ହେଲା, ତାପରେ ଦେଖନ୍ତୁ କି ପ୍ରକୃତରେ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ପ୍ରକୃତରେ ଏଥିରେ 1 ଲକ୍ଷ ଟଙ୍କା, 1,05,053 ଟଙ୍କା କେବଳ ସୁଧ ଭାବରେ ମିଳିବ। ଅନ୍ୟପକ୍ଷରେ ଯଦି ଆପଣଙ୍କୁ ଆପଣ ଜଣେ ବରିଷ୍ଠ ନାଗରିକ, ତେବେ ପରିପକ୍ୱତା ସମୟରେ ଆପଣଙ୍କୁ 4,25,478 ଟଙ୍କା ମିଳିବ, ଯେଉଁଥିରେ ଆପଣ କ'ଣ ନା 1,25,478 ଟଙ୍କା ମଧ୍ୟ ଆପଣମାନେ ସୁଧ ଭାବରେ ଆପଣମାନଙ୍କୁ ମିଳିବ। ଯେଉଁମାନେ କମ୍ ବିପଦ ସହିତ ଭଲ ରିଟର୍ଣ୍ଣ ମଧ୍ୟ ଚାହାନ୍ତି, ସେମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫିକ୍ସଡ ଡିପୋଜିଟ୍ ଯୋଜନା ଏକ ଭଲ ବିକଳ୍ପ ବୋଲି ମଧ୍ୟ କୁହାଯାଉଛି। ତ ବର୍ତ୍ତମାନ ରେପୋ ହାର ସ୍ଥିର ଅଛି, ତେଣୁ ବର୍ତ୍ତମାନର ସୁଧ ହାରର ଲାଭ ଉଠାଇବା ପାଇଁ ଏହା ସଠିକ୍ ସମୟ ମଧ୍ୟ ହୋଇପାରେ ବୋଲି ସେ କହୁଛି। ତାପରେ ଏ ଜାଗାରେ ଦେଖନ୍ତୁ, ଯଦି ଆପଣଙ୍କର ଖାଲି ଟଙ୍କା ଅଛି, ତେବେ ଏହାକୁ ଫିକ୍ସଡ ଡିପୋଜିଟ୍ରେ ନିବେଶ କରି ନିଶ୍ଚିନ୍ତ ସୁଧ ଅର୍ଜନ କରିବା ଉଚିତ ପଦକ୍ଷେପ ମଧ୍ୟ ଆପଣମାନଙ୍କ ପାଇଁ ହେବ। ଏପରି ପରିସ୍ଥିତିରେ ଯଦି ଆପଣ ଦୀର୍ଘ ସମୟ ଧରି ନିବେଶ କରିବାକୁ ଭାବୁଛନ୍ତି, ତେବେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ସ୍ୱତନ୍ତ୍ର ଯୋଜନା ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ଦେଇପାରିବ। ତେବେ ବିଳମ୍ବ ନକରି ତୁରନ୍ତ ଏହି ଯୋଜନାରେ ଅର୍ଥ ବିନିମୟ ଆଜ୍ଞା କରିଦିଅନ୍ତୁ ବୋଲି ସେ ନୋଟିସ୍ ଦେଉଛି। ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନେଇକି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାଇ ଭୁଲିବେନି। ତ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।